ବାଲେଶ୍ୱର ଜିଲ୍ଲା ଷ୍ଟେସନ କ୍ଲବଠାରେ ଜିଲ୍ଲାର ସମିତି ସଭ୍ୟ ଓ ସଭ୍ୟା ମାନଂକୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ସମାନ କ୍ଷମତା ଉଦ୍ଦେଶ୍ୟ ନେଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ସହ ବିଧାନସଭା ଘେରାଉ ହେବ ବୋଲି ଉକ୍ତ ବୈଠକରେ ସୂଚନା ମିଳିଛି। ଏହି ବୈଠକରେ ସଭାପତିତ୍ୱ ଆବାହକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ରେମୁଣା ଅଧ୍ୟକ୍ଷରୁ ରାଜେନ୍ଦ୍ର କୁମାର ରାଉତ, ସଦରରୁ ଅଧ୍ୟକ୍ଷ ସୁନୀତା ବେହେରା, ବାହାନଗାରୁ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବାଲିଆପାଳ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ପ୍ରମୁଖଙ୍କ ସହ ଅନ୍ୟମାନେ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳୀଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ସମିତି ସଭ୍ୟ ସଭ୍ୟାଙ୍କ ପରିବାର ତରଫରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେବେଳେ ଜିତିକି ଆସିଛୁ, ସରପଞ୍ଚ ଯେତିକି ଭୋଟ ପାଇଛନ୍ତି, ଆମେ ବି ସେତିକି ଭୋଟ ପାଇଛୁ। ଭୋଟର ଭ୍ୟାଲୁ ସମାନ ଅଛି। କିନ୍ତୁ ସରପଞ୍ଚମାନଙ୍କୁ ଅଗ୍ରାଧିକାର ଦିଆଯିବା ବେଳେ ସମିତି ସଭ୍ୟମାନଙ୍କ ପାଇଁ ସେମିତି କିଛି ବିଧି ବ୍ୟବସ୍ଥା ନାହିଁ। ଆମେ ଲୋକମାନଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ଧରନ୍ତୁ ଜଣେ ଜଣଙ୍କର ଆଧାର କାର୍ଡ଼ କରେକ୍ସନ୍ କଲା, ସେଥିପାଇଁ ସରପଞ୍ଚ ଖୋଜୁଛୁ। ସେ ହୁଏତ ସରପଞ୍ଚ ଆବସେଣ୍ଟ ଅଛନ୍ତି, ଆମେ କରିପାରନ୍ତୁ ସେ କାମ ଗୁଡ଼ାକ। ସେଇ ଦାୟିତ୍ୱ ଗୁଡ଼ାକ ଆମକୁ ଦିଆଯିବା ପାଇଁ ଏବଂ ଏରିଆର ଉନ୍ନତିକରଣ ପାଇଁ ଏବଂ ସୋସିଆଲି ଆଣ୍ଡ ଇକୋନୋମିକାଲି ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଉପକୃତ ହେଉଛୁ ବୋଲି ଆମେ ଆଜି ଏ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସମିତି ସଭ୍ୟମାନଙ୍କୁ ଡାକିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଏ ବାବଦରେ ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି?
ଆଜ୍ଞା, ରାଜ୍ୟର କାର୍ଯ୍ୟକାରିଣୀ ବୈଠକଟିଏ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଇଣ୍ଡିଭିଜୁଆଲି ସମସ୍ତେ ରେଜିଷ୍ଟର୍ଡ ପୋଷ୍ଟରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଚିଠି କରିଛୁ ଯେ ସମିତି ସଭ୍ୟମାନଙ୍କର ଆମର ଯେଉଁ ଦାବି ଅଛି, ଆମ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇ ସାରିଛୁ। ଏବଂ ଆଗାମୀ ଦିନରେ ଅଗଷ୍ଟ 15 ତାରିଖ ଦିନ ଆମର ଯେଉଁ ମନ୍ତ୍ରୀମାନେ ଆସିବେ, ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆମେ ମନ୍ତ୍ରୀମାନଙ୍କୁ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ପ୍ରଦାନ କରିବୁ। ଯେହେତୁ ଆଜି ଅଗଷ୍ଟ 13 ତାରିଖ, ସେ ବାବଦରେ ଆମର ଆଜି ପ୍ରସ୍ତୁତି ବୈଠକ ଥିଲା।